ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସୁପ୍ରିମକୋର୍ଟରୁ ଗିରଫଦାରୀ ପିଟିସନ ପ୍ରତ୍ୟାହାର, ପିଟିସନ ଫେରାଇ ନେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ବରିଷ୍ଠ ଆଇନଜୀବୀ ଅଭିଷେକ ମନୁ ସିଂଭି ଏନେଇ ସୂଚନା ଦେଇଛନ୍ତି। ଆଉ ତଳ କୋର୍ଟରେ ଅପିଲ କରିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଇଡିର ରିମାଣ୍ଡ ଆବେଦନକୁ ବିରୋଧ କରିଛନ୍ତି ସିଂଭି। ଆଉ କେଜରିୱାଲଙ୍କର ଓକିଲ ଅଭିଷେକ ମନୁ ସିଂଭି ଏନେଇ ସୂଚନା ଦେଇଛନ୍ତି। ସୁପ୍ରିମକୋର୍ଟରେ ସ୍ୱତନ୍ତ୍ର ଖଣ୍ଡପୀଠରେ ଶୁଣାଣି ହୋଇଥିଲା। ମଦ ଦୁର୍ନୀତି ମାମଲାରେ ଗିରଫ ହୋଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଇଡିର ଗିରଫଦାରୀକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ କେଜରିୱାଲ। ଆଉ ଦିଲ୍ଲୀର ରାଉଜ ଆଭିନ୍ୟୁ କୋର୍ଟରେ ହାଜର କରିବ ଇଡି ବର୍ତ୍ତମାନ କେଜରିୱାଲକୁ। କେଜରିୱାଲକୁ 10 ଦିନିଆ ରିମାଣ୍ଡରେ ନେଇପାରେ ଇଡି। ସେଥିପାଇଁ ଦିଲ୍ଲୀର ତଳ କୋର୍ଟରେ ଅପିଲ କରିବା ପାଇଁ କେଜରିୱାଲକୁ କୁହାଯାଇଛି। ପୁଣି ଥରେ କହି ରଖୁଛୁ, ଆଜି ଅରବିନ୍ଦ କେଜରିୱାଲ ସୁପ୍ରିମକୋର୍ଟକୁ ଯାଇଥିଲେ, କିନ୍ତୁ ସୁପ୍ରିମକୋର୍ଟରୁ ଗିରଫଦାରୀ ପିଟିସନ ପ୍ରତ୍ୟାହାର କରି ନେଇଛନ୍ତି। ସୁପ୍ରିମକୋର୍ଟ ତଳ କୋର୍ଟକୁ ଯିବାକୁ କହିଥିଲେ ବା ସ୍ପେଶାଲ କୋର୍ଟକୁ ଯିବାକୁ କହିଥିଲେ। ପିଟିସନ ଫେରାଇ ନେଇଛନ୍ତି ଅରବିନ୍ଦ କେଜରିୱାଲ ଏବଂ ତାଙ୍କର ଯିଏ ବରିଷ୍ଠ ଓକିଲ ରହିଛନ୍ତି ଅଭିଷେକ ମନୁ ସିଂଭି, ସେ କହିଛନ୍ତି ଯେ ତଳ କୋର୍ଟରେ ଆମେ ଆବେଦନ କରିବୁ। ବିଭିନ୍ନ ପ୍ରସଙ୍ଗରେ ଯଦି ଆମେ ଦେଖିବା, ପୂର୍ବରୁ ବାରମ୍ବାର ନୋଟିସ୍ କରାଯାଉଥିଲା। ଦିଲ୍ଲୀର ମଦ ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପାଖାପାଖି 9 ଥର ସମନ କରିବା ପରେ ଶେଷରେ ଇଡି ତାଙ୍କୁ ଗିରଫ କରିଛି ଏବଂ ଇଡି ପାଖରେ ଯଥେଷ୍ଟ ତଥ୍ୟ ପ୍ରମାଣ ରହିଥିବା ମଧ୍ୟ ଇଡି ସ୍ପଷ୍ଟୋକ୍ତି ବାଢ଼ୁଛି, ଯାହାକୁ ନେଇ ପୁରା ଦେଶରେ ଆପ୍ର ନେତାମାନେ ଏବଂ ଆପ୍ର କର୍ମୀମାନେ ବିଭିନ୍ନ ସ୍ଥାନରେ ବିରୋଧ ମଧ୍ୟ କରୁଥିବା ଦେଖିବାକୁ ମିଳୁଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରେନ୍ଦ୍ର କୃଷ୍ଣ ସାହୁ ମୋ ବରିଷ୍ଠ ସହଯୋଗୀ ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବରେନ୍ଦ୍ର, ଯେଉଁଭଳି ଭାବରେ ଲଗାତାର ଭାବରେ ଇଡି ଅରବିନ୍ଦ କେଜରିୱାଲକୁ ଗୋଟିଏ ପରେ ଗୋଟିଏ ନୋଟିସ୍ କରୁଥିଲା, 9ଟି ନୋଟିସ୍ ପରେ ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି ଏବଂ ବର୍ତ୍ତମାନ ଜେଲର କାଳ କୋଠରୀ ଭିତରକୁ ଯିବା ପୂର୍ବରୁ ସେ ରାତିରେ ଜେଲ ଭିତରେ କାଟିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଗକୁ କେଜରିୱାଲଙ୍କର ଭାଗ୍ୟ କ'ଣ ହେବ? କାରଣ ଆସ୍ଥା ଭୋଟ ସେ 6 ମାସ ପାଇଁ ତାଙ୍କୁ ସୁରକ୍ଷା ଦେଉଛି। ଆଉ ଗୋଟେ ପଟେ କେନ୍ଦ୍ର ସରକାର ଯେଉଁ ସ୍ୱତନ୍ତ୍ର ପିଟିସନ କରାଇ ନେଇଛନ୍ତି ବା ସ୍ୱତନ୍ତ୍ର ଯେଉଁ ପ୍ରସ୍ତାବ ଆଣିଥିଲେ, ସେଥିରେ ଏଲଜି ହେଉଛନ୍ତି ସର୍ବେସର୍ବା ବର୍ତ୍ତମାନ ଦିଲ୍ଲୀରେ। ଏଭଳି ପରିସ୍ଥିତିରେ ଆଗକୁ ଅରବିନ୍ଦ କେଜରିୱାଲଙ୍କ ଭାଗ୍ୟ କ'ଣ?
ଦେଖନ୍ତୁ ତପନ, ଗୋଟେ କଥା ହଉଛି କଣ, ଇଡିର ଆରେଷ୍ଟ ବିରୋଧରେ କେଜରିୱାଲ ଯୋଉ ସୁପ୍ରିମକୋର୍ଟରେ ଯୋଉ ପିଟିସନ ଫାଇଲ କରିଥିଲେ, ତାକୁ ସେ ଉଠାଇ ନେଇଛନ୍ତି। ଜଷ୍ଟ କିଛି ସମୟ ପୂର୍ବରୁ କେ କବିତା, ଯିଏକି ଗତ ସପ୍ତାହରେ ଏଇ ଦିଲ୍ଲୀ ଅବକାରୀ ଦୁର୍ନୀତିରେ ଇଡି ଦ୍ୱାରା ଗିରଫ ହୋଇଥିଲେ, ସେ ମଧ୍ୟ ସୁପ୍ରିମକୋର୍ଟକୁ ଆପ୍ରୋଚ କରିଥିଲେ ଏବଂ ସେ ବି ସୁପ୍ରିମକୋର୍ଟର ରିଲିଫ ଏବଂ ବେଲ୍ ଚାହୁଁଥିଲେ। କିନ୍ତୁ ସୁପ୍ରିମକୋର୍ଟଙ୍କ କହିବା କଥା, ସବୁଥିର ଗୋଟେ ପ୍ରୋଟୋକଲ ରହିଛି, ପ୍ରଥମେ ତମେ ଲୋୟର କୋର୍ଟ ଦେଇ ଆସ, ତାପରେ ଇଏ ଆସ। କିନ୍ତୁ ଆମେ ଯଦି କେଜରିୱାଲଙ୍କ କେସ୍ ଦେଖିବା, କେଜରିୱାଲଙ୍କ ମ୍ୟାଟରଟା ପ୍ରଥମେ ଇଡିର ସମନ ବିରୋଧରେ ଯେତେବେଳେ ସେ ସ୍କିପ୍ କରିଥିଲେ ଇଡିର ସମନ, ଇଡି ତାଙ୍କ ବିରୋଧରେ ରାଉଜ ଆଭେନ୍ୟୁ କୋର୍ଟରେ ଆପ୍ଲିକେସନ ଫାଇଲ କରିଥିଲା ଏବଂ ରାଉଜ ଆଭେନ୍ୟୁ କୋର୍ଟ ତାର 2ଟା ହିୟରିଂ ସେ ଦେଇସାରିଛନ୍ତି। ସେକେଣ୍ଡ ହିୟରିଂରେ ସେ କେଜରିୱାଲଙ୍କୁ ଏପ୍ରିଲ 1 ଯାଏ ରିଲାକ୍ସେସନ ଦେଇଥିଲେ, ଅର୍ଥାତ୍ ଇଡି ତାଙ୍କୁ ଗିରଫ କରିପାରିବ ନାହିଁ ବୋଲି ସ୍ପଷ୍ଟ ଭାବେ ଉଲ୍ଲେଖ ଥିଲା। କିନ୍ତୁ ଯେତେବେଳେ ନାଇନ୍ଥ ସମନ ଯେତେବେଳେ ଇସ୍ୟୁ କରାଗଲା, ସେତେବେଳେ କେଜରିୱାଲ ଦିଲ୍ଲୀ ହାଇକୋର୍ଟକୁ ଯାଇଥିଲେ। ଗତକାଲି ତାଙ୍କର ନାଇନ୍ଥ ସମନ ଡେଟ୍ ଥିଲା, ସେ ହାଜର ହେବାର ଥିଲା, କିନ୍ତୁ ହାଇକୋର୍ଟ ଯାଇଥିଲେ। ହାଇକୋର୍ଟ ସେଠି ତାଙ୍କୁ କହିଲେ, ଇଡି କି କହିଲେ ଯେ ତୁମକୁ ଗିରଫଦାର ଯଦି ତମର ସେ ସମନ ସ୍କିପ୍ କରୁଛନ୍ତି, ଗୋଟେ ରୁଲଟା ଭାୟୋଲେଟ କରୁଛନ୍ତି, ତେଣୁ ସେଠୁ ଗିରଫ କରିବାର କିଏ ବାରଣ କରୁଛି? ଇଏ ଗୋଟେ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହଉଛି, କେଜରିୱାଲ ଯୋଉ ପିଟିସନ ଫାଇଲ କରିଥିଲେ, ସେ ଫାଇଲ ଉପରେ ଇଡିର ରେସ୍ପନ୍ସ ପାଇଁ ଏପ୍ରିଲ 22 ସୁଦ୍ଧା, ଆସନ୍ତା ମାସ 22 ତାରିଖ ସୁଦ୍ଧା ଇଡି କି ରେସ୍ପନ୍ସ ଫାଇଲ କରିବା ପାଇଁ ଦିଆଯାଇଛି ସମୟ। ଏଇ ସମୟ ଭିତରେ ଇଡି ଯେତେବେଳେ ସେ କହିଲେ ତ ଗିରଫଦାରୀ ପାଇଁ କିଏ ତମକୁ ବାରଣ କରୁଛି ଗିରଫ ପାଇଁ, ଏଇ ଗ୍ରାଉଣ୍ଡରେ ଇଡି ତାଙ୍କୁ ଗିରଫ କରିଛି, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ମେନ୍ କହିବା କଥା ହଉଛି ଯେ ସୁପ୍ରିମକୋର୍ଟ ଗଲେ ଭାରି କେଜରିୱାଲଙ୍କ ଓକିଲ, ସୁପ୍ରିମକୋର୍ଟଙ୍କ କହିବା କଥା ଯେ ଇଣ୍ଡିଭିଜୁଆଲ ଡାଇରେକ୍ଟଲି ଆସନ୍ତୁ ନାହିଁ ଆପେକ୍ସ କୋର୍ଟକୁ, ସେମାନେ ପ୍ରୋସିଜିଅର ଫଲୋ କରନ୍ତୁ, ଗୋଟେ ପ୍ରୋଟୋକଲ ଅଛି, ଲୋୟର କୋର୍ଟ ଆସନ୍ତୁ, ଲୋୟର କୋର୍ଟ ପରେ ହାଇକୋର୍ଟ ଆସନ୍ତୁ, ହାଇକୋର୍ଟରୁ ଆସନ୍ତୁ, ତାପରେ ସୁପ୍ରିମକୋର୍ଟକୁ ଆସନ୍ତୁ। ଏଇ ଗ୍ରାଉଣ୍ଡରେ ଯେତେବେଳେ କି କେ କବିତାଙ୍କର ପିଟିସନଟା ଖାରଜ ହେଇଗଲା, ସେଇ ଗ୍ରାଉଣ୍ଡରେ ମଧ୍ୟ କେଜରିୱାଲ ତାଙ୍କ ପିଟିସନ ଫାଇଲ କରିଗଲେ। ବର୍ତ୍ତମାନ ସେ ଲୋୟର କୋର୍ଟରେ ଆପ୍ରୋଚ କରିବେ। ତପନ।
ଆଗକୁ ଯଦି ଆମେ ଦେଖିବା, କେଜରିୱାଲ ଯଦି ଇଡି, ଯାହା ସୂଚନା ମିଳୁଛି, ଇଡି 10 ଦିନ ପାଇଁ ତାଙ୍କୁ ବେଲ୍, କ୍ଷମା କରିବେ, ତାଙ୍କୁ 10 ଦିନିଆ ଯଦି ଆମେ ଦେଖିବା ରିମାଣ୍ଡରେ ନେବା ପାଇଁ ଏବଂ ପଚରାଉଚରା କରିବା ପାଇଁ ଆବେଦନ କରିବ ଇଡି। ଆପଣଙ୍କୁ କ'ଣ ଲାଗୁଛି ଯେ ଯେଉଁ ତଥ୍ୟ ପ୍ରମାଣ ବର୍ତ୍ତମାନ ଇଡି ପାଖରେ ରହିଛି, ତାକୁ ଆଧାର କରି କେତେ ଦିନ ରିମାଣ୍ଡ ମିଳିପାରେ?
ପାଇବା ଗୋଟେ ବ୍ୟକ୍ତିର ମୌଳିକ ଅଧିକାର ରହୁଛି।
ସେମିତି ରିମାଣ୍ଡରେ ନେଇକି ଜେରା କରିବା ମଧ୍ୟ ତଦନ୍ତକାରୀ ସଂସ୍ଥା ପାଖରେ ତାର ଏଟା କ୍ଷମତା ପରିସରଭୁକ୍ତ, ଏଥିରେ କିଛି କଥା ନାହିଁ। କିନ୍ତୁ ଏଠି ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ କେଜରିୱାଲ ଯଦି ଜେଲକୁ ଯାଆନ୍ତି, ଆପ୍ ଯୋଉ କ୍ଲେମ କରୁଛି ଯେ ଜେଲରୁ ଥାଇକି ସେ ସରକାର ଚଳେଇବେ, ଏଟା କେବେ ସମ୍ଭବ ହେଲା ଭଳି ଲାଗୁନି। କାରଣ ଆମକୁ ପ୍ରଥମେ ଦେଖିବାକୁ ପଡିବ ଯେ ଜେଲ ମାନୁଆଲ କେବେ ପରମିଟ କରୁନି ଯେ କୌଣସି ଜଣେ ଚିଫ ମିନିଷ୍ଟର ଜେଲ ଭିତରୁ ଥାଇକି ତାଙ୍କ ଅଫିସ ଅପରେଟ କରିବେ। ଏଟା ସାଂସଦ ବିଧାୟକଙ୍କ କ୍ଷେତ୍ରରେ ହେଇପାରେ, କାରଣ ଏଠି କଥା ଉଠୁଛି ଯେ ସେ କନଭିକ୍ଟେଡ ହେଇନାହାନ୍ତି। କନଭିକ୍ଟେଡ ହେଇନାହାନ୍ତି ତା ମାନେ ନୁହେଁ ଜେଲ ମାନୁଆଲ ତାଙ୍କୁ ପରମିଟ କରୁଛି ଯେ ତମେ ଜେଲ ଭିତରୁ ଥାଇକି ଅଫିସ, ସିଏମ ଅଫିସଟା ପରମିଟ ଯୋଉ ଅପରେଟ କରିବ। ସେକେଣ୍ଡ ଥିଙ୍ଗ ଗୋଟେ କଥା ହଉଛି, ଆପଣ ଯୋଉ ଜଷ୍ଟ ଟିକେ ପୂର୍ବରୁ ଯୋଉଟା କହୁଥିଲେ ଯେ ଯେତେ ଥର ଇଡି ବି ତାଙ୍କ ପାଖକୁ ସମନ ପଠେଇଛି, ସବୁଥର ଏମାନେ ସସ୍ପେକ୍ଟ କରିଛନ୍ତି ଯେ ଇଡି ଏଥର କେଜରିୱାଲଙ୍କୁ ଗିରଫ କରିବ। ତେଣୁ ସେତେବେଳେ ଏଇ କିଛି ଦିନ ପୂର୍ବରୁ ଯୋଉ ଦିଲ୍ଲୀ ସରକାର ଯୋଉ ତାଙ୍କ ନିଜ ତରଫରୁ ଆସ୍ଥା ଭୋଟ ଆଣିକି ସଂଖ୍ୟାଗରିଷ୍ଠତାର ପ୍ରମାଣ ନିଜେ ଦେଖେଇଦେଲେ, ଏଇଟା ତାଙ୍କୁ 6 ମାସ ପାଇଁ ପ୍ରୋଟେକ୍ସନ ଦଉଛି। ଥାର୍ଡ ଥିଙ୍ଗ ଆସୁଛି ଯୋଉଟା କି ଆପଣ କହିଲେ ଯୋଉ ଦିଲ୍ଲୀ ନ୍ୟାସନାଲ କ୍ୟାପିଟାଲ ରିଜିଅନ ଆକ୍ଟ ଆଣିଛନ୍ତି ଆମେଣ୍ଡମେଣ୍ଟ କରିକି କେନ୍ଦ୍ର ସରକାର, ସେଥିରେ ଏଲଜି ହଉଛନ୍ତି ପ୍ରଶାସନିକ। ଏଇ ତିନିଟା ଯାକ ପଏଣ୍ଟକୁ ଆମେ ଯଦି ଦେଖିବା, ଏଠି କୋଉଠି ନା କୋଉଠି ମାନେ ତିନିଟା ଯାକ ପଏଣ୍ଟ ପରସ୍ପର ପ୍ରତି ମାନେ କଣ କ୍ଲାସ୍ କରୁଛନ୍ତି। ତେଣୁ ଏ କ୍ଷେତ୍ରରେ ନିଶ୍ଚିତ ଗୋଟେ ସାମ୍ବିଧାନିକ ସଙ୍କଟ ସୃଷ୍ଟି ହେବାର ସମ୍ଭାବନା ରହୁଛି। କେଜରିୱାଲ କେମିତି ଜେଲରୁ ଥାଇ କରିବେ, ସେଟା ନିଶ୍ଚିତ ରୂପେ ମାନେ ଗୋଟେ କ୍ରିଟିକାଲ
ପରିସ୍ଥିତି। ପରବର୍ତ୍ତୀ ସମୟରେ ହିଁ ଚିତ୍ର ସ୍ପଷ୍ଟ ହେବ ଯେ କ'ଣ ପ୍ରକୃତରେ କେଜରିୱାଲଙ୍କର ନିଷ୍ପତ୍ତି ରହୁଛି ଏବଂ ତଳ କୋର୍ଟକୁ ଯେହେତୁ କେଜରିୱାଲ ଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି, କୋର୍ଟ ତାଙ୍କୁ କହିଥିଲେ ତଳ କୋର୍ଟକୁ ଯିବା ପାଇଁ, ତେଣୁ ତଳ କୋର୍ଟକୁ ଯିବା ପରେ ତାଙ୍କୁ କେତେ ଦିନିଆ ରିମାଣ୍ଡ ଦିଆଯାଉଛି ଇଡିକୁ ଏବଂ କେତେ ଦିନିଆ ରିମାଣ୍ଡ ଆବେଦନ କରିବା ପରେ କେତେ ଦିନ ଅନୁମତି ଦେଉଛନ୍ତି କୋର୍ଟ, ତାପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ବରେନ୍ଦ୍ର କୃଷ୍ଣ ସାହୁ ରହିଥିଲେ ବରିଷ୍ଠ ସହଯୋଗୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତ ବରିଷ୍ଠ ଆଇନଜୀବୀ ବର୍ତ୍ତମାନ ସିଦ୍ଧାର୍ଥ ଦାସ ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ଇଡି ଲଗାତାର ଭାବରେ କେଜରିୱାଲଙ୍କ ବିରୋଧରେ ଯେଉଁ ସବୁ ତଥ୍ୟ ପ୍ରମାଣ ପାଇଛି, ତାର ଆଧାରରେ କୋର୍ଟକୁ ଯାଇଛି ଏବଂ ବର୍ତ୍ତମାନ କେଜରିୱାଲ ଗିରଫ ହୋଇସାରିଛନ୍ତି, ଆଗକୁ କ'ଣ ହେବ?
କେଜରିୱାଲ ତ ନିଶ୍ଚିତ ଭାବେ ଜାମିନ ପାଇଁ ଦରଖାସ୍ତ କରିବେ, କାହିଁକି ନା ସେ ଯୋଉ ସୁପ୍ରିମକୋର୍ଟରେ କରିଥିଲେ ତାଙ୍କର ଆରେଷ୍ଟକୁ, ବର୍ତ୍ତମାନ ତ ସେଟା ଇନଫ୍ରୁକ୍ଚୁଅସ ହେଇଗଲା ବା ଅକାମ ହେଇଗଲା। ତେଣୁ ସେ ତାକୁ ବାଧ୍ୟ ହେଇକି ସୁପ୍ରିମକୋର୍ଟରୁ ଯୋଉ ମକଦ୍ଦମାଟି କରିଥିଲେ ତାକୁ ସେ ପ୍ରତ୍ୟାହାର କଲେ। ତେଣୁ ଯେତେବେଳେ ଯୋଉ ଆମର ଡେଜିଗ୍ନେଟେଡ କୋର୍ଟ ଅଛନ୍ତି, Prevention of Money Laundering Act ବା ପିଏମଏଲ ର, ସେଇ ଯୋଉ କୋର୍ଟରେ ତାଙ୍କୁ ହାଜର କରିବେ ଏବଂ ସେଠି ମଧ୍ୟ ସେ ରିମାଣ୍ଡ ପାଇଁ ତ ଯାହା ଶୁଣାଯାଉଛି ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରିଛନ୍ତି। କେଜରିୱାଲଙ୍କର ଯିଏ ଓକିଲ ଥିବେ, ସିଏ ସେଇ ଯୋଉ ରିମାଣ୍ଡକୁ ଉପରେ ମଧ୍ୟ ଅବଜେକ୍ସନ କରିପାରିବେ ଏବଂ ତା ସଙ୍ଗେ ସଙ୍ଗେ ମଧ୍ୟ ମୁଁ ଭାବୁଛି ଆଜି ସେ ତାଙ୍କର ଜାମିନ ମଧ୍ୟ ଦରଖାସ୍ତକୁ ମଧ୍ୟ ସେଇ ପିଏମଏଲ କୋର୍ଟରେ ଦେଇଥିବେ।
ଆଜ୍ଞା ଶ୍ରୀଯୁକ୍ତ ଦାସ, କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଇଡି ତା ତରଫରୁ ଚେଷ୍ଟା କରିବ କେଜରିୱାଲକୁ ରିମାଣ୍ଡରେ ନେବା ପାଇଁ, କିନ୍ତୁ କେଜରିୱାଲଙ୍କ ଓକିଲ ସେ ଚେଷ୍ଟା କରିବେ କେଜରିୱାଲକୁ କିଭଳି ଭାବରେ ବେଲ୍ ମିଳୁ। ବେଲ୍ ମିଳିବାର ସମ୍ଭାବନା କେତେ ଦେଖୁଛନ୍ତି? ଇଡିକୁ ରିମାଣ୍ଡ ଯଦି ମିଳୁଛି, କେତେ ଦିନ ରିମାଣ୍ଡ ମିଳିବାର ସମ୍ଭାବନା ଆପଣ ଦେଖୁଛନ୍ତି?
ଦେଖନ୍ତୁ, ସବୁଠୁ ବଡ କଥା ହେଲା ଯେ ପିଏମଏଲ ଆକ୍ଟରେ ତ ସମସ୍ତେ ଗିରଫ ହଉଛନ୍ତି। ଏଠି ଗୋଟେ ଭିନ୍ନ କଥା ଆସିଛି ଯେ ଯଦିଓ ଆଇନ ଆଗରେ ସମସ୍ତେ ସମାନ, ଏଠି ସେ ହେଉଛନ୍ତି ଦିଲ୍ଲୀ ୟୁନିୟନ ଟେରିଟୋରୀର ମୁଖ୍ୟମନ୍ତ୍ରୀ ଏବଂ ନିର୍ବାଚନ ତାରିଖ ଘୋଷଣା ହେଇଗଲାଣି ଏବଂ ତେଣୁ ସେଇ ଦୃଷ୍ଟିରୁ କେଜରିୱାଲଙ୍କ ତରଫରୁ ଯୋଉ ଓକିଲ ଥିବେ ସେ ଏଇଟାକୁ ହିଁ ଗୋଟେ ବଡ ପଏଣ୍ଟ କରିବେ ବା ଗୋଟେ ଆର୍ଗୁମେଣ୍ଟ, ଏଇଟା ଗୋଟେ ବଡ ପଏଣ୍ଟ ରହିବ, ଯେହେତୁ ସିଏ ନିର୍ବାଚନ ଆସିଗଲାଣି ଏବଂ ତାଙ୍କର ଗୋଟେ ନିଜର ଦଳ ଅଛି ଏବଂ ସେଇ ଦଳ ମଧ୍ୟ ଆପଣଙ୍କ ଦିଲ୍ଲୀରେ ହୁଅନ୍ତୁ ବା ପଞ୍ଜାବରେ ହୁଅନ୍ତୁ, ସେଠି ସରକାର ଅଛନ୍ତି ଏବଂ ଅନ୍ୟାନ୍ୟ ରାଜ୍ୟମାନଙ୍କରେ ମଧ୍ୟ ତାଙ୍କର ଦଳ ଅଛି। ତେଣୁ ଗୋଟିଏ କଥା ହେଲା ଯେ ଏଇ ନିର୍ବାଚନ ପ୍ରସଙ୍ଗକୁ ଯଦି ତାକୁ ବୋଧେ ସେମାନେ ନିଶ୍ଚୟ ଭାବେ ତାକୁ ଗୋଟେ ସୋଡ କରିବେ ଏବଂ ସେଇଥିରେ ସେ ଚାହିଁବେ ଯେ ଯେହେତୁ ନିର୍ବାଚନ ଅଛି, ତେଣୁ ଇଏ ଗୋଟେ ସବୁଠୁ ଷ୍ଟ୍ରଙ୍ଗ ଗ୍ରାଉଣ୍ଡ। ଆପଣ ଦେଖନ୍ତୁ, ଗୋଟେ ଜାମିନ ଯେତେବେଳେ ହୁଏ ସେତେବେଳେ ଅସୁସ୍ଥତା କାରଣରୁ ଜାମିନ ମିଳେ ବା ଆପଣଙ୍କର ଅନ୍ୟାନ୍ୟ କଥାରେ ନେଇ ନିଆଯାଏ, କିନ୍ତୁ ଗୋଟେ ନିର୍ବାଚନ ଯେହେତୁ ଗୋଟେ ଟପ୍ ପ୍ରାୟୋରିଟିରେ ଯିବ ଏବଂ
ଆଉ ଏକ କଥା ମଧ୍ୟ ମୁଁ ଶ୍ରୀଯୁକ୍ତ ଦାସ ଆପଣଙ୍କଠାରୁ ନିଶ୍ଚିନ୍ତ ଜାଣିବା ପାଇଁ ଚାହିଁବି। ଆପ୍ ପକ୍ଷରୁ କୁହାଯାଉଛି ଯେ କେଜରିୱାଲ ଜେଲ ଭିତରୁ ଥାଇ ସରକାର ଚଳାଇବା ପାଇଁ କି ସମସ୍ତ କାର୍ଯ୍ୟ କରିବା ପାଇଁ କି ସେ ସମସ୍ତ ତାଙ୍କୁ ସୁବିଧା ପ୍ରୟୋଗ ପ୍ରଦାନ କରାଯିବ। ଏଭଳି କ'ଣ ସମ୍ଭବ ହୋଇପାରିବ? ଜେଲ ଭିତରୁ ଥାଇ ମୁଖ୍ୟମନ୍ତ୍ରୀ ହିସାବରେ ନିଜର ସମସ୍ତ ଦାୟିତ୍ୱ ସେ ନିର୍ବାହ କରିପାରିବେ?
ଦେଖନ୍ତୁ, ପ୍ରଥମତଃ ହେଲା ଯେ ଜେଲରେ ଯଦି ତାଙ୍କୁ ସେ ସୁବିଧା ଦିଆଯାଏ ଏବଂ ଜେଲ କର୍ତ୍ତୃପକ୍ଷଙ୍କର ଯିଏ ମାନଙ୍କର ଆମେ କହିପାରିବା ସର୍ବୋଚ୍ଚ ହଉଛନ୍ତି ଜେଲ କର୍ତ୍ତୃପକ୍ଷ ହଉଛନ୍ତି ଆଇଜି ପ୍ରିଜନ୍ସ, ତାଙ୍କୁ ଯଦି ଅନୁମତି ଦିଆଯାଏ ତାହେଲେ କରିପାରିବେ। ସେହିପରି ଭାବରେ ଯଦି ଆଇଜି ପ୍ରିଜନ ବା ଆପଣଙ୍କର ଜେଲରେ ଯିଏ ମୁଖ୍ୟ ଦିଲ୍ଲୀରେ ଅଛନ୍ତି, ସିଏ ଯଦି ଏହାକୁ ନାମଞ୍ଜୁର କରନ୍ତି, ତାହେଲେ ସେ କୋର୍ଟର ଆଶ୍ରୟ ନେବେ ଏବଂ କୋର୍ଟରେ ମଧ୍ୟ ତାଙ୍କୁ ସେହିପରି ଭାବରେ ତଥ୍ୟ ରଖିବାକୁ ପଡିବ, ତାହେଲେ ଏଇଟା ହେଇପାରିବ। କାହିଁକିନା ଆମେ ଯୋଉ କଥା ପ୍ରଥମେ କହୁଛୁ ଯେ ବର୍ତ୍ତମାନ ନିର୍ବାଚନର ସମୟ, ନିର୍ବାଚନ ଡିକ୍ଲାରେସନ, ସେଇଥିପାଇଁ ନିର୍ବାଚନ ଯଦି ଆଗକୁ ଥାନ୍ତା, ନିର୍ବାଚନ ତାରିଖ ଘୋଷଣା ହେଇନଥାନ୍ତା, ତାହେଲେ ତ ଅଲଗା କଥା। ତେଣୁ ଜେଲରେ ମଧ୍ୟ ରିଫର୍ମ ହେଲାଣି, ବିଭିନ୍ନ ଲୋକ ବିଭିନ୍ନ କଥାବାର୍ତ୍ତା ହେଇପାରୁଛନ୍ତି ଜେଲରେ ଥାଇକି ମଧ୍ୟ, ଯୋଉଟା କୁହନ୍ତୁ ଆମେ ଯେମିତି ମୁଲାକାତ କୁହାଯାଏ ବା ମିଶନ୍ତି ଲୋକଙ୍କ ସାଙ୍ଗରେ। ଏବଂ ସେ କେବଳ ଯଦି ଜେଲ କର୍ତ୍ତୃପକ୍ଷ ଚାହିଁବେ ଏବଂ କେତେ ଦୂର ଏଇଟା ସୁରକ୍ଷା ଦୃଷ୍ଟିରୁ ଏଇଟା ଠିକ ହବ ବା ଏଇଟା କେତେ ଦୂର ପ୍ରାକ୍ଟିକାଲ ହବ, ସେଇଟା ଗୋଟେ ବଡ କଥା। ଏବଂ କୋର୍ଟକୁ ମଧ୍ୟ ସେ କହିପାରନ୍ତି ଯେ ମୁଁ ନିର୍ବାଚନ ଯଦି ତାଙ୍କୁ ଜାମିନ ନ ମିଳିବ, ତାହେଲେ ମୁଁ ନିର୍ବାଚନ ଏଇଠି ଥାଇକି ନିର୍ବାଚନ ପାଇଁ ତାଙ୍କର ହୁଅନ୍ତୁ, ତାଙ୍କର କୌଣସି ଭଏସ ରେକର୍ଡ ହୁଅନ୍ତୁ ବା ତାଙ୍କର କୌଣସି ପ୍ରକାର ଅନ୍ୟାନ୍ୟ ବିକଳ୍ପ ହୁଅନ୍ତୁ ବା କୌଣସି ଯୋଉ ସବୁ ବର୍ତ୍ତମାନ IT related ଯାହା ସବୁ ଅଛି ଆମେ କହିପାରିବା, ସେ ସବୁର କଥା ନେଇପାରିବେ, ହ୍ୱାଟ୍ସଆପ ହଉ, ଇନଷ୍ଟାଗ୍ରାମ ହଉ, ଏସବୁ କଥା ଅଛି। କିନ୍ତୁ ଏ ଯେହେତୁ ଗୋଟେ ପ୍ରଥମ କରି ଏ କଥାଟାକୁ ଦେଖିବାକୁ ମିଳୁଛି ନିର୍ବାଚନ ବେଳେ
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ରହିଥିଲେ ବରିଷ୍ଠ ଆଇନଜୀବୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସେ ମଧ୍ୟ ଯାହା କହୁଥିଲେ ଯେ କେଜରିୱାଲ ବର୍ତ୍ତମାନ ନିଜର ବେଲ୍ ପାଇଁ ଆବେଦନ କରୁଛନ୍ତି ଏବଂ ଆଉ ଗୋଟିଏ ପଟେ ଇଡି ତାଙ୍କ ବିରୋଧରେ ଯେଉଁ ସବୁ ତଥ୍ୟ ପ୍ରମାଣ ଯୋଗାଡ଼ କରିଛି, ସେ ତଥ୍ୟ ପ୍ରମାଣ ଆଧାରରେ ତାଙ୍କୁ 10 ଦିନିଆ ରିମାଣ୍ଡ ପାଇଁ ମଧ୍ୟ ତଳକୋର୍ଟରେ ଆବେଦନ କରିଛି। ଏବଂ ବର୍ତ୍ତମାନ ବରିଷ୍ଠ ଆଇନଜୀବୀ ଅଭିଷେକ ମନୁ ସିଂଭି ଯିଏ ରହିଛନ୍ତି ଅରବିନ୍ଦ କେଜରିୱାଲଙ୍କର ଓକିଲ, ସେ ମଧ୍ୟ କହୁଛନ୍ତି ଯେ ଲଗାତାର ଭାବରେ ଆମେ ଚେଷ୍ଟା କରୁଛୁ। ଏବଂ ଆଉ ଗୋଟିଏ ପଟେ ଆପ୍ ର ଯେଉଁ କର୍ମୀମାନେ ରହିଛନ୍ତି, ନେତା, ମନ୍ତ୍ରୀ, ବିଧାୟକ ରହିଛନ୍ତି, କେଜରିୱାଲଙ୍କର ଏ ଗିରଫଦାରୀ ବିରୋଧରେ ବିଭିନ୍ନ ସ୍ଥାନରେ ହଙ୍ଗାମା କରୁଛନ୍ତି, ଜୋରଦାର ବିକ୍ଷୋଭ ମଧ୍ୟ କରୁଛନ୍ତି।
अरविंद केजरीवाल जैसे आदमी जो मेरे साथ काम करता था, और शराब के बारे में हम लोग आवाज उठाया था, आज वो शराब नीति बना रहा है, जिसका मुझे दुख हुआ। लेकिन करेगा क्या, सत्ता के सामने कुछ नहीं कर सकता। आखिर उसको जो अरेस्ट किया गया, अटक हुआ, वो उनकी कृति से हुआ।